ମା ମଙ୍ଗଳା ପୀଠରେ ଗଣେଶ ପୂଜା ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱର ପୁର ପଂଚାୟତ ପରିଡା ପାଟଣାଠାରେ ମା ମଙ୍ଗଳା ଯୁବକ ସଂଘ ପକ୍ଷରୁ ମା ମଙ୍ଗଳା ପୀଠରେ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ କର୍ତ୍ତା ଭାବେ ଦେବେନ୍ଦ୍ର ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ବଲ୍ଲଭ ଚକ୍ରବର୍ତ୍ତୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ଅକ୍ଷୟ ସାହୁ, ଆଲୋକ ବାରିକ, ବିକ୍ରମ ମହାନ୍ତି, ମନୋରଞ୍ଜନ ବଳ, ସୂର୍ଯ୍ୟକାନ୍ତ ବାରିକ, ଜୟନ୍ତ ବାରିକ, ରମାକାନ୍ତ ବାରିକ, ଧନେଶ୍ୱର ସ୍ବାଇଁ, ଦୀପକ ପରିଡା, କ୍ଷିତିସ ବାରିକ, ସୁନୀଲ ସାହୁ, ଦୈତାରୀ ସ୍ୱାଇଁ, ରକି ପରିଡା, ସ୍ମୃତିରଞ୍ଜନ ସାହୁ, ବିଶ୍ୱଜିତ ବଳ, ହରେକୃଷ୍ଣ ସାହୁ, ବିଜୟ ସାହୁ, ବିଜୟ ବାରିକ, ସିଟୁ ପରିଡା, ଭୁବନ ପରିଡା, ଅବିନାଶ ପରିଡା, ଚିନୁ ପରିଡା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏ ଅବସରରେ ପୂଜା କମିଟି ପକ୍ଷରୁ ଭଜନ, ନାଚ ଓ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଯୁବ ସଂଗଠକ ଦୈତାରୀ ସ୍ୱାଇଁ, ଶିକ୍ଷକ ସରୋଜ ପ୍ରଧାନ ଯୋଗଦେଇ କୃତି ବାଳକ ଓ ବାଳିକାମାନଙ୍କୁ ପୁରସ୍କୃତ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, AM media 24।